ତୃତୀୟ ଲିଙ୍ଗୀ ବା କିନ୍ନରଙ୍କ କାହାଣୀ ଆପଣମାନେ ତ ବହୁତ ଶୁଣିଥିବେ। ଏସବୁ କାହାଣୀ ବେଶ ରୋମାଞ୍ଚକର ଓ ପ୍ରେରଣାଦାୟକ ମଧ୍ୟ। ଜାମସେଦପୁରରେ ଏଭଳି କିଛି କିନ୍ନର ଗରିବଙ୍କ ଜୀବନ ବଞ୍ଚାଇବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଏହି ଦୃଶ୍ୟ ଜାମସେଦପୁରର, ଯେଉଁଠି କିନ୍ନରମାନେ ଆରମ୍ଭ କରିଛନ୍ତି ଔଷଧ ଦାନ ଜୀବନ ଦାନ ଅଭିଯାନ। ସହରରେ ପାଖାପାଖି 25ଟି ସ୍ଥାନରେ ଏମାନଙ୍କ ଦ୍ୱାରା ରାସ୍ତା ପାଖରେ ଲଗାଯାଇଛି ଔଷଧ ଦାନ ବାକ୍ସ। ଏଠାକୁ ଆସି ଲୋକମାନେ ଔଷଧ ଦାନ କରିଥାନ୍ତି। ଏପରିକି କେତେକ ଲୋକ ସଦସ୍ୟଙ୍କୁ ଫୋନ୍ କରି ଘରକୁ ଡାକି ଔଷଧ ଦାନ ଦେଇଥାନ୍ତି। ଏହି ଅଭିଯାନ ଦ୍ୱାରା ଏପର୍ଯ୍ୟନ୍ତ କେବଳ ସହରରେ ଔଷଧ ଆବଶ୍ୟକ କରୁଥିବା 1500 ଲୋକଙ୍କୁ ଔଷଧ ଯୋଗାଇ ଦିଆଗଲାଣି ବୋଲି ଦାବି କରାଯାଉଛି।
इससे लोगों को बहुत मदद मिल रही है, जिससे लोग जो दवाइयाँ फेंक देते थे घर में एक्स्ट्रा वजह से, हमारे घर में बूढ़े लोग हैं, बहुत सारी महंगी महंगी दवाई, लेकिन वो क्या वो मर गए, उनकी दवाई कहीं वेस्ट हो जाती थी। लेकिन अभी लोग हमें कॉल करते हैं, दवाइयाँ देते हैं, उससे हम ज़रूरतमंद तक उस दवाई को पहुँचा सकते हैं।
ଏଭଳି ଏକ ଅଭିନବ ପ୍ରୟାସକୁ ଦେଶରେ ସମସ୍ତ ଲୋକଙ୍କ ସମର୍ଥନ ମିଳିଛି। ରାଞ୍ଚି, ବିହାର, ପଶ୍ଚିମବଙ୍ଗ, ଲକ୍ଷ୍ନୌ ଓ ଚଣ୍ଡିଗଡ଼ରେ ମଧ୍ୟ ଜାମସେଦପୁର ସହରର କିନ୍ନରମାନେ ଔଷଧ ଦାନର ଶୁଭାରମ୍ଭ କରିଛନ୍ତି। ଆଉ ଖୁବ୍ ଶୀଘ୍ର ମୁମ୍ବାଇ, ଦିଲ୍ଲୀ, ଗୋଆ ଓ ପୁଣେରେ ଔଷଧ ବ୍ୟାଙ୍କ ଖୋଲିବା ପାଇଁ ଯୋଜନା ଚାଲିଛି। କେବଳ ଏତିକି ନୁହେଁ, ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଦିଲ୍ଲୀ ଟିମ୍ ଦିଲ୍ଲୀରେ ଔଷଧ ବ୍ୟାଙ୍କ ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ये दान, दीवानदान, जीवन दान जो है, ये गरीबों के ऊपर हम लोग काम करते हैं और गरीबों का मदद करते हैं और हर जगह हम लोग कैंप लगाते हैं और अपने गरीबों को इलाज करते हैं और हर जगह पे है ये पे।
समाज हमें एक हीन भावना से देखती है, तो हम ये सब काम करते हैं, तो हमको तो बहुत अच्छा लगता है और एक सुकून मिलता है कि हम दूसरों को मदद कर रहे हैं एक किन्नर होके।
ଏହି କିନ୍ନରମାନଙ୍କ ପକ୍ଷରୁ ଅନୁରୋଧ କରାଯାଉଛି କି ଯଦି ଆପଣଙ୍କ ଘରେ କୌଣସି ରୋଗୀ ସୁସ୍ଥ ହୋଇଯାଉଛନ୍ତି ଓ କିଛି ଔଷଧ ବଳିଯାଉଛି, ତାହେଲେ ଆପଣ ଆପଣଙ୍କ ଅଞ୍ଚଳରେ ଲାଗିଥିବା ଔଷଧ ଦାନ ବାକ୍ସରେ ସେହି ଔଷଧ ଦାନ କରିଦିଅନ୍ତୁ। ନଚେତ୍ 9709639822ରେ କଲ୍ କରି ଔଷଧ ଦାନ କରିପାରିବେ।
इन the way कि इनके साथ जुड़ पाएँ और इसका यूटिलाइजेशन बहुत ही अच्छी तरीके से एक प्रॉपर यूटिलाइजेशन होना चाहिए। तो ये दोनों का जो कॉम्बिनेशन है, ये सब जगह से इकट्ठा करते हैं और हम अपने चैनल के माध्यम से नीडी तक पहुंचाते हैं। तो ये दो जो मिल के इसका प्रॉपर यूटिलाइजेशन होता है वो मेरे हिसाब से बहुत ही अच्छा है।
କିନ୍ନରଙ୍କ ଏଭଳି ଅଭିନବ ପ୍ରୟାସକୁ କେବଳ ଜାମସେଦପୁର ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଶଂସା କରାଯାଉଛି। ଆଉ ଏଭଳି ଉଦ୍ୟମକୁ ସାର୍ଥକ କରିବା ପାଇଁ ପ୍ରତ୍ୟେକ ଲୋକ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ନ୍ୟୁଜ୍ 18 ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ମଧ୍ୟ ଏହି ଅଭିଯାନରେ ସାମିଲ ହୁଅନ୍ତୁ ଓ ଗରିବଙ୍କୁ ସାହାଯ୍ୟ କରନ୍ତୁ। Bureau report, news 18 Odia.